ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଦମଦାର ବ୍ଲଗ୍ରେ କ୍ରିୟାଂଶ ଫ୍ୟାମିଲିକୁ ସ୍ୱାଗତ।
ତ ଦେଖନ୍ତୁ, ଆକ୍ଚୁଆଲି ଗାଁରୁ ଆମର ସବୁ କ'ଣ ଆସିଛି। ଏଠି ଦେଖନ୍ତୁ ମେଞ୍ଜିଆ ମାଛ, ଏଠି ବଳିଙ୍ଗି ମାଛ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ରହିଲା। ଆଉ କ'ଣ ଆସିଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ କେତେ ସାରା ମାଛ ଆଉ ଚିଙ୍ଗୁଡ଼ି ଆସିଛି। ତ ଆପଣମାନେ ଯଦି କହିବେ, ଆପଣମାନଙ୍କ ପାଇଁ ବି ପାର୍ସଲ କରାଯିବ। ଏଇଠି ଦେଖନ୍ତୁ କଙ୍କଡ଼ା ରହିଗଲା। ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଅଛି। ତ ଦେଖିଲେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଆସିଗଲା। ଏବେ ଦେଖିବା ପରିବା। ପରିବା ମାନେ କ'ଣ, ଆଉ କ'ଣ ସବୁ ଆସିଛି। ଆଉ ଏଠି ଦେଖନ୍ତୁ ପୁରା ବାରିର ଫ୍ରେଶ୍ ଫ୍ରେଶ୍ ଛୁଇଁ ଆସିଛି। ୱାଓ! ଆଉ କ'ଣ ଆସିଛି ଦେଖିବା। ଏଇଟା କାକୁଡ଼ିଟା, ଫୁଟି କାକୁଡ଼ିଟା। ଏଇଟା ପଣା କରିକି ଆପଣମାନେ ପିଇପାରିବେ, ସେମିତିରେ ଚିନି ପକେଇକି ଖାଇପାରିବେ। ତ ଏଇଟା ସାଇଡ଼୍ କରିଦେବା। ଏଠି ଦେଖନ୍ତୁ ପଣସ। ଆମ ବାବା କେଉଁଠୁ ଯାଇକି ଆଣୁଥିଲେ ଏସବୁ ଜିନିଷ? ଦେଖନ୍ତୁ ପଣସ। ଏଠି ରହିଲା ଓହ ବେଲ। ଦେଖନ୍ତୁ ପୁରା ସୁସ୍ଥ ମଣିଷ ଖାଦ୍ୟ ଆସିଛି। ଏଠି ଦେଖନ୍ତୁ ରହିଲା ଆମର ଏବେ ବେଲ ଦିନ, ଜାଣିଛନ୍ତି ଆପଣମାନେ, ଖରା ଦିନ ବେଲ ଦିନ ପୁରା ପଣା କରିକି ପିଆହବ। ଆଉ ଆମ ମାଇଁ ସେଇଟାରେ ଖାଇଦେବେ। ଏଠି ଦେଖନ୍ତୁ ଆମ୍ବ। ଏଇ ଆମ୍ବଟା ଯେଉଁଟା ହେଉଛି ମୁଁ ଲଗେଇଥିଲି ଗୋଟେ ଗଛଟେ, ସେଇ ଆମ୍ବ। ଏ ଶୁଣୁନ, ସେଇ ଗଛର ଆମ୍ବ ଇଏ, ବୁଝିଲ? ତ ଦେଖନ୍ତୁ ଏଇଟା ମୁଁ ଲଗେଇଥିଲି ଗଛ ଆମ ବାରିରେ, ଏଇ ଆମ୍ବ ସେଇଠୁ ଆସିଛି। ୱାଓ, କି ଖୁସି ଲାଗୁଛି ଦେଖିକି। ଏଠି ଦେଖନ୍ତୁ ବାଦାମ ସିଝା ରହିଗଲା, ବାଦାମ ସିଝା। ଦେଖନ୍ତୁ କେତେ ସାରା ଜିନିଷ ଆସିଛି ଆମର। ଆଉ ତାପରେ ଏଠି ଦେଖନ୍ତୁ ରହିଲା କୋଶଳା ଶାଗ। ୱାଓ! ଦେଖନ୍ତୁ ଭୁର୍ସୁଙ୍ଗା ପତ୍ର ରହିଗଲା। ଏଇଟା ବି ବାରିର, ମାନେ ସବୁ ଜିନିଷ ବାରିର, ପୁରା ସୁସ୍ଥ ସବଳ ଜିନିଷ। ତ ସେଥିପାଇଁ କି ଆମେ ଖାଇକି ଆକୁ ସୁସ୍ଥ ରହିବୁ। ଆଉ ଆପଣମାନେ ଯେ ଚାହିଁବେ ଆକୁ ମୁଣ୍ଡରେ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଏସବୁ ଜିନିଷ ଆମ ପାଇଁ କିଛି ଆସିନି, ଏସବୁ ଆସିଛି ଆଙ୍କ ପାଇଁ। ତାଙ୍କ ଭଉଣୀ ଭେଣେଇ ପଠେଇଛନ୍ତି ତାଙ୍କ ପାଇଁ ଏସବୁ ଜିନିଷ। ତ ଆଉ ଖାଲି ଗୋଟେ ଜିନିଷ ମାମା ଆସିନି ତମର, କେଉଁଟା? ଚୁନା ମାଛ।
ଚୁନା ମାଛ ପଠେଇଛନ୍ତି ପରା।
ପଠେଇଛନ୍ତି, ତା ଭିତରେ ଅଛି କି?
ଚୁନା ମାଛ ପଠେଇଛନ୍ତି ନା, ଚୁନା ମାଛ।
ଚୁନା ମାଛ ଆସିନି ବୋଧେ, ଅଲଗା ଅଲଗା ମାଛ ହେଇଛି। ତ ଚୁନା ମାଛ ଆସିନି, ମାମୁଙ୍କ ମନ ଦୁଃଖ। ତ ସେଥିପାଇଁ ଏସବୁ ମିଶେଇକି ଗୋଟେ ତରକାରୀ ହେଇକି ଦିଆହେବ ତାଙ୍କୁ। ତ ଦେଖନ୍ତୁ କେତେ ଭଲ ପାଉଛନ୍ତି ତାଙ୍କ ଭଉଣୀ ଆଉ ତାଙ୍କର ଭେଣେଇ। ତ ଦେଖନ୍ତୁ ତାଙ୍କ ପାଇଁ ପଠେଇଛନ୍ତି। ଆମେ ଏରା କିଛି ଖାଇବୁନୁ, ସାଇଡ଼ରେ ଖାଲି ଟିକେ ଟିକେ ଶୁଙ୍ଘିକି ପଳେଇବୁ। ଆଉ ତ ଦେଖନ୍ତୁ କେତେ ସାରା ଜିନିଷ। ତ ଆଜି ଆମର ସବୁ କ'ଣ ତରକାରୀ ଫରକାରୀ ହେଉଛି, କ'ଣ ସବୁ ଦିନ ସାରା କରୁଛୁ, ତ ଆପଣମାନଙ୍କ ସହିତ ସବୁ ସେୟାର କରାହେବ। ଏଠି ଦେଖନ୍ତୁ ଗିଗି ଉଠିକି ଖେଳୁଛି। ଗୁଡ୍ ମର୍ଣ୍ଣିଂ ଗିଗି। ଆଇଲା ଉଠିକି ପୁରା ଷଣ୍ଢ। ମାମୁଁ ପଡ଼ିଯିବ, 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 ପଡ଼ିଯିବ। ତାକୁ ଧର, ଧର, ତାକୁ ଧର, ଧର। ତା ବାବା ଉପରେ ପଡ଼ିଛି। ଏଠି ଦେଖନ୍ତୁ ଗିଗି ବର୍ତ୍ତମାନ ଜଷ୍ଟ ଟିକେ ଘୁମଉଛି ଆଉ ତା ବାବା ଉପରେ ବସିଛି। ଆଉ କ'ଣ କରୁଛୁ ତୁ? କ'ଣ ଖାଇଛୁ ସକାଳୁ ଗିଗି? ତୁ କ'ଣ ଖାଇଛୁ କିରେ? ଆରେ ଖାଇଛୁ, କ'ଣ ଖାଇଛୁ? ହଁ, ଏଇ ପିଲାଟା କିଏ ରେ? ଏତେ ସୁନା ପିଲାଟା କି ମୁହଁ, ଲୋକ ଦେଖି ଡରିଯିବେ ତ କଣ ତା ମୁହଁ। କ'ଣ ହେଇଛି ରେ କି? ତୋ ବାବା ବାଡ଼େଇଛନ୍ତି କିରେ ତତେ? କି ଗଲା ଗଲାରେ ଗଲାରେ କାଳିଆ କୁତୁରୁ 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 କୁତୁରୁ। କ'ଣ ଏମିତି ଅନେଇଛୁ? ମାମୁଁ ମତେ କିନ୍ତୁ ଅନେଇଛି ଦେଖ। ହେ ପୁଅ, କ'ଣ ଆସିଛି ଜାଣିଛୁ ନା? ଏ ଏ, ଶୁଣେ ଶୁଣେ ଶୁଣେ, ଏ ତୋ ପାଇଁ ଛୁଇଁ ଆସିଛି ରେ, ଚୋବେଇବୁ ଯାଉନୁ। ଛୁଇଁ ଆସିଛି ତୋ ପାଇଁ, କେତେ ସାରା ଛୁଇଁ। ଏ ଭାଇ, ତୋ ବାବା କାହାନ୍ତି କି? ତୋ ବାବା କିରେ? ତୋ ବାବା ସିଏ? ଏଇଟା ବାୟା ହେଇଛି ପିଲାଟା, ଏ ପିଲାଟା ବାୟା ହେଇଛି ରେ। ହଁ ନା ନା ପୁଅ, ଏ ପିଲାଟା ବାୟା ହେଇଛି କିରେ? ଏ ଗୁଡ୍ ମର୍ଣ୍ଣିଂ ଗିଗି, ଗୁଡ୍ ମର୍ଣ୍ଣିଂ। No no, ଓହୋ, ଗୁଡ୍ ମର୍ଣ୍ଣିଂ ନାଇଁ କିରେ ଏଇଟା? ତୁ ସକାଳୁ ଉଠିକି ଖାଇକି ଶୋଇଥିଲୁ କିରେ?
ହଁ ଗିଗି, ତ କୋଉଠି ଦାନ୍ତ ଉଠିବ ଦେଖିଲୁ, ଦାନ୍ତ କୋଉଠି ଉଠିବ ଦେଖା, ଦାନ୍ତ କୋଉଠି ଉଠିବ ଦେଖା, ଦାନ୍ତ କୋଉଠି ଉଠିବ? ହଁ, ଏ ଦେଖାଯାଉନି ଲୋ। ଅଛି ଛି, ଏ ଛି ଛି, ଘୁମଉଛି ଲୋ, ଘୁମଉଛି ପିଲାଟା। ଏ ଦେଖନ୍ତୁ ତାର ଷ୍ଟ୍ରକ୍ଚର କେନ୍ତା ବାବା ଉପରେ ପଡ଼ିଛି ଶୋଇକି ଉଠିକି। ଏଇନେ ଟିକେ ଗେଲ ହବ ସମସ୍ତଙ୍କ ସାଙ୍ଗରେ, ତାପରେ ତାର ଔକାତକୁ ଆସିବ ଭାରି ଆଉ ନା କିରେ? ବାଘରେ ଅନେଇଛି, ଶାନ୍ତ ସୁଧାର ପିଲାରେ। ଆଖି ଆଖି, ଶାନ୍ତ ସୁଧାର ପିଲାଟା କିରେ? ଏ ପଡ଼ିଲା, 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 ଏ ପଡ଼ିଲା, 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 ପଡ଼ିଲା କି। ହ୍ୟାଲୋ, ଚାଲ ଦେଖିବା କ'ଣ କ'ଣ ଆସିଛି। ଚାଲ। ଏ ଭାଇ, ଏ ଭାଇ, ହଉ, ବାଏ ବାଏ କରିଦିଅ। ବାଏ ଗିଗି, ବାଏ। ଓ ଭେରି ଗୁଡ୍, ବାଏ ଗିଗି, ବାଏ। ହରେ କୃଷ୍ଣ କରିଲୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୁଡ୍ ବୟ ଗିଗି, ଗୁଡ୍ ବୟ। ଆରେ ଘୁମୁଛି ପିଲାଟା ରେ, ଆରେ ଘୁମୁଛି ପିଲାଟା ରେ, ଏ ଘୁମୁଛି ପିଲାଟା ରେ। Okay, bye bye. ଏଠି ଦେଖନ୍ତୁ, ଆମ ମାଇଁ ପୁରା ପ୍ରୋ ହେଇକି ମାଛ ଗୁରା କାଟି ଦେଇ ଆସୁଛନ୍ତି। କଟା ଆସୁଛି ନା ନାଇଁ? ହଁ, ଏଇଟା କଟା ଆସୁଛି ନା ନାଇଁ ତମକୁ ମାଛ?
କାଟି ହେଲା।
ସେଇ କଥା ତ, ବଢ଼ିଆ ଷ୍ଟାଇଲରେ କାଟୁଛନ୍ତି ମାଛ। ତ ଆପଣମାନେ ମାଛ କଟା ଏଠି ଶିଖନ୍ତୁ। ଆଉ ଏଠି ଦେଖନ୍ତୁ, ଆମର କଙ୍କଡ଼ା କଟା ଚାଲିଛି। ରଞ୍ଜୁଆ ପୁରା ପ୍ରୋ ଷ୍ଟାଇଲ୍ ଏତିହା କାଟିକି ଥୋଇ ସାରିଲେଣି। ଆଉ ଏପଟେ ବି କାଟୁଛନ୍ତି କେତେ ସାରା ଦେଖନ୍ତୁ। ଆଉ ଆଜି ମାଛକୁ କଙ୍କଡ଼ା ପିଟା ହେବ। ତ କ'ଣ କ'ଣ ସବୁ ରୋଷେଇ ହେଉଛି, ଆମ ସହିତ ଏମିତି କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଏଠି ଦେଖନ୍ତୁ, ପୁରା କଙ୍କଡ଼ାର କେତେ ସାରା ଏଣ୍ଟ ବାହାରିଛି। ପୁରା ଟେଷ୍ଟି ଟେଷ୍ଟି ଖାଇଲେ ଲାଗିବ, ମାନେ ତରକାରୀ କରିକି ଖାଇଲା ପରେ ଲାଗିବ। ତ ଏଠି ଦେଖନ୍ତୁ, କଙ୍କଡ଼ା କଟା ହେଇକି ଭଲରେ ଥୁଆ ହେଇଛି। ଏଠି ରହିଛି ଏଣ୍ଟ। ଏଠି ଆସିଲା ଗିଗି ଆଉ ତା ବାବା। କ'ଣ କରୁଛ ଗିଗି? ହ୍ୟାଲୋ ହେ। ବର୍ତ୍ତମାନ ଗିଗି ସବୁ ସ୍ଥାନରେ ପହଞ୍ଚି ସାରିଛି, ମାନେ ଖାଇବା ପାଇଁ କଙ୍କଡ଼ା ଏଣ୍ଟ। ହେ ପୁଅ, ଏ ପୁଅ, ଏଇ ଯୋଉ ଏଇ ବାଜେ ଇଗ୍ନୋର କରିବ, ଭାରି ଟେନସନ୍ ଲାଗିବ ମଣିଷ। ଦେଖ ଦେଖ ଦେଖ। ହେ ହେ ହେ, ଓ ଏଣ୍ଟ ଖାଇବ ପୁଅ? ଏଣ୍ଟ ଖାଇବୁ ରେ? ଏ ସେ ଏଣ୍ଟ ଖାଇବନି, ସେ ଭାତ ଖାଇବ। ଆକ୍ଚୁଆଲି ଭାତ ଖଣ୍ଡାକୁ ଅନେଇଛି। ତ ଦେଖନ୍ତୁ, ଗିଗି ଟିକେ ପାଗଳ ପରି ହେଇକି ଆସିଗଲା। ଆକ୍ଚୁଆଲି ଭେଜିସ୍ର କ'ଣ ସବୁ ମାନେ ଗ୍ରୀନ୍ ଗ୍ରୀନ୍ ପରିବା ତା ପାଇଁ ଆସିଛି ଖାଇବା ପାଇଁ। ତ ଗିଗି ବେଲ ଖାଇବ ମୋତେ ଲାଗୁଛି ଆଜି। ଗିଗି, ବେଲ ଟେଷ୍ଟ କରିବୁ ନା? ସିଜିନ୍ ଅନୁସାରେ ତୁ ସବୁ ଖାଉଛୁ ପରା। ୱାଓ ଗିଗି, କରେଣ୍ଟ ଆସିଗଲା। ୱାଓ, ଦେଖନ୍ତୁ ସେ ଚାହିଁକି ରହିଛି, କେମିତି ଚାହିଁକି ରହିଛି ଦେଖନ୍ତୁ। ହ୍ୟାଲୋ ଗିଗି। ଏଠି ଦେଖନ୍ତୁ, ଗିଗି ସପଟା ଖାଉଛି, ତା ବାବା ଖୁଆଇ ଦଉଛନ୍ତି। ଆଉଁ ଆଉଁ ଆଉଁ। ଗିଗି, ଗିଗି, ଟେଷ୍ଟି ଟେଷ୍ଟି, ଏ ଟେଷ୍ଟି ରେ, ହସଟା କହୁଛି ଟେଷ୍ଟି। ହୁଁ, ହାମ୍ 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 ହାମ୍। ଆ ଗିଗି, ଏ ଭାଇ କି ଟେଷ୍ଟି! ଗିଗି, ଟେଷ୍ଟି ଲାଗୁଛି ନା? ୟାମି ୟାମି ଲାଗୁଛି। ଏ ଗିଗି, ତ ବାବା ତତେ ଖୁଆଇ ଦଉଛନ୍ତି କିରେ? ଏ ଭାଇ ଗିଗି, ତ ବାବା ତତେ ଖୁଆଉଛନ୍ତି, ତୁ କେତେ ଖୁସି ଅଛୁ। ହଁ, ଖାଇଦେ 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 ଖାଇଦେ। ଆଉଁ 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 ହଁ। ୱାଓ ଗିଗି, କ'ଣ ଆ କ'ଣ ସପଟା ଖାଇଦଉଛୁ? ଦିଅ ଦିଅ ଦିଅ। ଉଁ, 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 ଉଁ। ଓ କି ମିଠା! ମୁଣ୍ଡ କଣ ହେଉଛି ନା ମିଠାରେ? ଦିଅ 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 ଦିଅ। ହେଇଗଲାଣି ଟିକେ ସପଟା ଦେବାରେ। ଗିଗି ବର୍ତ୍ତମାନ ପାଗଳ ହେଇକି ଗୋଡ଼ ଛେଚି ଛେଚି ଗୋଡ଼ ଭାଙ୍ଗିଦେଲାଣି। ଆଉ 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 ଆଉ, ୱାଓ, कितना ज़्यादा टेस्टी है रे गिगिदा। ओ वाह।
ଏଠି ଦେଖନ୍ତୁ, ମାମୁଁ ଖୁଆଇଲା ପରେ ତା ମାମୁଁ ଆସିଗଲେ ତାକୁ ଖୁଆଇବା ପାଇଁ। ବର୍ତ୍ତମାନ ଟ୍ରିଟ୍ ଚାଲିଛି ଗିଗି ପାଇଁ, ଗିଗି ପାଇଁ ଟ୍ରିଟ୍ ଚାଲିଛି। ଆଉ କ'ଣ, ଜଣେ ହାତରେ ଜଣେ ଚାମଚରେ, ଆଉ କଥା କ'ଣ? ହ୍ୟାଲୋ।
ଏମିତି ଗୁଣ୍ଡ ଆସିଲା।
ହୁଁ, ଆଉ କ'ଣ? ଆଉ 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 ଗିଗି ତତେ ସମସ୍ତେ ଖୁଆଉଛନ୍ତି। ଆଉ କ'ଣ ରବିବାର ସମସ୍ତେ ଛୁଟି ବୋଲି ତତେ ଖୁଆଉଛନ୍ତି କିରେ? ଏ ଶଳା।
କଣ କଣ କଣ?
ଏ ଭାଇ ରେ ଭାଇ।
କିଏ ଖାଇବ? କିଏ ଖାଇବ? କିଏ ଖାଇବ?
କିଏ ଖାଇବ?
କିଏ ଖାଇବ? କିଏ ଖାଇବ? କିଏ ଖାଇବ?
ୱାଓ, ହଉ ଖା ଗିଗି, ଚାଲିଲି, ବାଏ ବାଏ। ଗିଗି, ବାଏ ବାଏ କର। ଗିଗି, ଗିଗି ବାଏ ବାଏ କରିବା ନାହିଁ, ସେ ଚୋପା ଖାଇବା ପାଇଁ ହେଉଛି।
ଟୁଡୁ।
ଦେଖନ୍ତୁ, ଗିଗିର ମୁହଁ ଚାରିପଟେ ଦେଖିପାରୁଥିବେ। ଆକ୍ଚୁଆଲି ଖାଇଲା ପରେ ତାର ହାଲତ ଏମିତି ହେଇଛି। ତ ଆକ୍ଚୁଆଲି ପୁଅ ପିଲାମାନେ ଏମିତି ଖୁଆଇଲେ ପିଲାମାନଙ୍କର ହାଲତ ଏମିତି ହେବ, କାରଣ ଝିଅ ପିଲାମାନେ ପରିଷ୍କାର ପରିଚ୍ଛନ୍ନ କରିବେ। ତ ଦେଖନ୍ତୁ, ପୁଅ ଏ ଗିଗି, ଏମାନଙ୍କ ହାତରୁ ଆଉ ଖାଇବୁନି, ତୋତେ କରିକି ବୁଲଉଛନ୍ତି, ହେଲା, ବୁଝିଲୁ? ଏଇଠି ସେ ଦୁଇ ଜଣ ରହିଲେ, ଫାଇନାଲ୍ କହିବା ମାନେ କହିଲାରୁ ଆଣିକି ପୋଛାପୋଛି କରୁଛନ୍ତି। ତ ଜାଣନ୍ତୁ ଏମିତି କିଛି କଥା। ହଉ, କାମ କର, କାମ କରି ଚାଲ, ଚାଲି ଚାଲ, ଚାଲ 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 ଚାଲ। ମାଛ ତରକାରୀ ଗିଗି, ଆଜି ମାଛ ତରକାରୀକୁ କଙ୍କଡ଼ା ତରକାରୀ ଖାଇବ ନା ନାଇଁ? ଖାଲି ତାର ମନ ମାଛ କଙ୍କଡ଼ାରେ। ଆଉ 2-3 ମାସ ଗଲେ ଦାବି ଦବ ମାଛକୁ ଭାତ। ଆଉ
କଣ କଲା ଦେଖଲ? ଏ କଣ କଲା ଦେଖ।
ଦେଖନ୍ତୁ, କଙ୍କଡ଼ା ତରକାରୀ ବସିଛି, କେତେ ଜୋର ବାସ୍ନା ଆସୁଛି। ଏଠି ଦେଖନ୍ତୁ, ଶିବା ମୋ ରଞ୍ଜୁ ବାବା କଳିକି ଲାଗିଯାଇଛନ୍ତି। ଗୋଟେ ଗେମ୍ ଖେଳ ଚାଲିଥିଲା, ସେଥିରେ ରଞ୍ଜୁ ବାବା ୱିନ୍ କରିଥାନ୍ତେ, କିନ୍ତୁ ଶିବାମ କହୁଛନ୍ତି ମୁଁ ୱିନ୍ କରିଥାନ୍ତି। ତ ଚାଲିଛି ତାଙ୍କର ଝଗଡ଼ା। ଆଉ ତ ଏଠି ଦେଖନ୍ତୁ, ମାଇଁ ପୁରା ତାଙ୍କର କାମ କରିଚାଲିଛନ୍ତି। ମୁଁ କ'ଣ କହୁଥିଲି, ମାଇଁ ପୁରା ଚାଟି ଦେବେ ଏখাନେ ଦି ସୋରାକୁ ଚାମୁଚି ପୁରେଇକି ପାଣି କରିବା ଦରକାର ନାହିଁ, ମାନେ ପଣା କରିବା ଦରକାର ନାହିଁ। ତ ଏଠି ଦେଖନ୍ତୁ, ଗିଗି ଆଉ ତା ବାବା ଦି ଜଣଯାକ ଖାଇବେ। ତା ମାମା ଫଟେଇକି ଥୋଇଲା, ସିଏ ତ ଛାଡ଼ିବନି। ଆମେ ଆଉ ଟିକେ ଦେଖିଲା ସବୁ ନଥିବ। ଏଇଠି ଖାଇସାରିଲେଣି ମାଇଁ। ଏଠି ଗିଗି ଆଇଲାରି, ଏଠି ମାମୁଁ, ଏଠି ରହିଲେ ଶିବା ମାମୁଁ। ସବୁ ପୁରା ଘରେ ଚାଲିଛି ମଜା। ଇଆଡ଼େ ତା ମାମୁଁ ଗୋଟେ କ'ଣ କରୁଛନ୍ତି, ସେଥିପାଇଁ ସେ ଇଆଡ଼େ ଅନଉଛି। ତ ଏବେ ଆସିଲା, ଆଟାକ୍ କରିବ ବେଲୁନଟା। ମାମୁଁ କ'ଣ ଧରିଛନ୍ତି। ଏଠି ଦେଖନ୍ତୁ, କଙ୍କଡ଼ା ଆଉ ଆମ୍ବ ଟିକେ ପକା ହେଉଛି, ପୁରା ଟେଷ୍ଟି ଟେଷ୍ଟି ଲାଗିବ। ଏଠି ମଝିରେ ଦେଖନ୍ତୁ ଏଣ୍ଟ। ଆଜି ପୁରା ବାଡ଼େଇକି ଖାଇବା ଭାତକୁ କଙ୍କଡ଼ା ଝୋଳ। ତ ଆପଣ ବି ଆସନ୍ତୁ ଜଲ୍ଦି ଜଲ୍ଦି, ଆପଣ ପାଇଁ ବି ଅଛି, ଖାଇବେ। ଆଉ
5 6 7 8 9 10 1 2 3 4 5 6 7 8 9 10 1 2 3 4 5 6 7 8 9 10।
ଏ ପଢ଼ିଲୁ କିରେ 1 2? ହେ।
1 2।
1 2, 1 2 ପଢ଼। 1 2, 1 2 ପଢ଼।
ହଉ, 1 2 ପଢ଼ିବ, 1 2, ଚલો।
1 2 ପଢ଼େ, 1 2 ପଢ଼େ।
4 5। ଆଉ ଥରେ ପଢ଼ିବ। 1 2 3 4 5। ଆଉ ଥରେ ପଢ଼ିବୁ।
6 7।
ହଉ, 6 7 8 9 10। ଆଉ ପଢ଼ିବୁ। 1 2 3 4 5 6 7 8 9 10।
ଖାଉଛି, କଳା ଖାଇଗଲାଣି।
ଏ କାହିଁକି କହିଲୁ ସେମିତି?
ହଉ ଖା, କଳା ଖା, କଳା ଖା, କଳା ଖା, କଳା ଖା, ପାଠ ପଢ଼େ, ପାଠ ପଢ଼େ, ନହେଲେ ଗଧ ହବୁ। ପାଠ ପଢ଼େ, ପାଠ ପଢ଼େ। ଏଠି ଦେଖନ୍ତୁ, ଆମର ପୁରା ଗରମ ଗରମ, ଆହା, ତାତୁଛି ରେ। ୱାଓ, କଙ୍କଡ଼ା ଝୋଳ ରହିଗଲା। ତ ଏଇନେ କଙ୍କଡ଼ା ଝୋଳକୁ ଭାତ ପିଟିଦେବା, ତାପରେ ପୁଣି ଚୁଙ୍ଗୁଡ଼ି ହେଇଯିବ। ତ ଚୁଙ୍ଗୁଡ଼ିକି ପୁଣି ଆଉ ଟିକେ ଭାତ ପିଟିଦେବା ରାତି ଆଡ଼କୁ। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ଭାତ ବଢ଼ା ଚାଲିଛି। ତ ଆଜି ଭାତକୁ କଙ୍କଡ଼ା ଝୋଳ ପୁରା ପିଟା ହବ ଶହେ ଶହେରେ। ଦେଖନ୍ତୁ, ଆଉ ଭାତ ଚାଲିଛି ବଢ଼ା। ଆଉ ଆମେ ସମସ୍ତେ ଏକାଠି ଖାଇଦେବୁ। ତ ଦୁଇଟା ଥାଳିରେ ଭାତ ଯାଉଛି। ଏଠି ଦେଖନ୍ତୁ, ଗୋଟେ ଥାଳି, ଆଉ ଗୋଟେ ଥାଳିରେ ଭାତ ଯାଉଛି। ତାପରେ କଙ୍କଡ଼ା ତରକାରୀ ବଢ଼ା ହବ। ଦେଖନ୍ତୁ, କେତେ କଲରଫୁଲ ଦେଖାଯାଉଛି କଙ୍କଡ଼ା ତରକାରୀ। ଆଉ ତାଟିଆରେ ନାହିଁ, ଡାଇରେକ୍ଟ ବଢ଼ା ହବ ଥାଳିରେ। ଥାଳିରେ ବଢ଼ା ହେଇକି ପୁରା ଖିଆ ହବ ଶହେ ଶହେରେ କଙ୍କଡ଼ା ତରକାରୀକୁ ଭାତ। ତ ଏଇଟା ଦେଖନ୍ତୁ, ଏଣ୍ଟ କେମିତି ଭରପୁର ହେଇକି ଅଛି। ଦେଖନ୍ତୁ, ପିଆଜ କଷା ଚାଲିଛି। ଗୋଟେ ମସ୍ତ ଚିଙ୍ଗୁଡ଼ିଟା ଆମର ହବ। ଏଠି ଟମାଟର ହେଇଗଲା।
ଏଠି ଦେଖନ୍ତୁ, ଆମର ପୁରା ଚିଙ୍ଗୁଡ଼ି ମସଲା ରେଡ଼ି ହେଇସାରିଛି, ପୁରା ଟେଷ୍ଟି ଟେଷ୍ଟି ବାଲା। ଆଜି କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ମସଲା ଆଉ ଭାତକୁ ଖାଇବା।
ତ ଦେଖିଲେ ଆଜିର ଖାଇବା ଆମର କେତେ ମସ୍ତ ଥିଲା। ତ ଖାଇସାରିଲା ପରେ ଯେଉଁ ବେଲ ଆସିଥିଲା ଗାଁରୁ, ତାକୁ କେମିତି ଆମେ ହାତ ଛଡ଼ା କରିବା? ତ ପୁରା ଟେଷ୍ଟି ବେଲ ଆଉ ପୁରା ବାସ୍ନା ବି ହେଉଥିଲା। ତ ସେଥିପାଇଁ ଆମେ କ'ଣ କଲୁ ନା, ଭାତ ଖାଇସାରିଲା ପରେ ବେଲ ପଣା, ଗୋଟେ ବାଡ଼ିଆ ବେଲପଣା କରିଦେଲୁ। ତ ଦେଖନ୍ତୁ, ଏଠି ମାଇଁ ପୁରା ବେଲପଣା କରୁଛନ୍ତି। ଯେଉଁ ଆପଣମାନେ ଜାଣିଥିବେ ତ ଗୋଟେ ଗୋଟେ ବେଲ ଥାଏ, ବଢ଼ିଆ ବାସ୍ନା ହୁଏ, ଯେମିତି ଆପଣମାନଙ୍କୁ ଲାଗିବ ସବୁ ଯାକ ବେଲ ଆପଣ ଏକା ପିଇଦେବେ। ତ ଆକ୍ଚୁଆଲି ଆମେ ତିନି ଜଣ ପିଇଲୁ, ଆଉ ପିଇଲେନି ରଞ୍ଜୁବାପା, ମାମୁଁ, ଶିବାମୁ ପିଇଲେନି। ତ ମୁଁ, ମାଇଁ ଆଉ ଚିଣ୍ଟୁ ମାମୁଁ ପିଇଲୁ। ତ ଆମ ତିନି ଜଣଙ୍କୁ ଦୁଇଟା ବେଲ ପୁରା କାଫି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ବେଲପଣା। ତ ସେଥିରେ ଚିନି ବି ଆଡ଼୍ ହେଲା। ତ ଦେଖିଲେ, ଖାଇବା ତ ଆମର ସରିଲା। ଏଠି ତ ବେଲପଣା ଆମର ଚାଲିଛି, ତ ପିଆ ବି ସରିଗଲା। ତ ତାପରେ କ'ଣ ହେଲା ନା, ସମସ୍ତେ ଖାଇ ପିଇକି ବାହାରି ପଡ଼ିଲେ ମାର୍କେଟ ଯିବା ପାଇଁ।
ତ ଏଠି ଦେଖନ୍ତୁ, ଖିଆପିଆ ସରିଲା ପରେ ସବୁ ମାର୍କେଟ ବାହାରି ପଡ଼ିଲେ। ସମସ୍ତଙ୍କ ଲୁକ୍ ଦେଖନ୍ତୁ, କିନ୍ତୁ ବର୍ଷା ଆସିଲାଣି ଜୋରେ।
ହାଇ କରିଦିଅ, ହାଇ କରିଦିଅ।
ହାଇ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତ ସେଠି ମାମୁଁ କାଢ଼ୁଛନ୍ତି କାର୍, ସେଠି ଅଛନ୍ତି ସମସ୍ତେ, ଶିବାମୁ। କିନ୍ତୁ ବର୍ଷା ଆସିଲାଣି, ମୋତେ ଯାହା ଲାଗିଲାଣି ଏମାନେ ଓଦା ହେଇକି ଆସିବେ, ଏକ୍ସେପ୍ଟ ମି। ମୁଁ ଯାଉନି, ମୁଁ ଘରେ ରହୁଛି। ଓ ମାଇ ଗଡ଼୍, କଳାହାଣ୍ଡିଆ ମେଘ ଦେଖନ୍ତୁ, ପୁରା ଆସିଲାଣି ଜୋରେ। ଏମାନେ ବାହାରିଲେଣି ଯିବେ ବୋଲି। ଏମାନଙ୍କ ହାଲତ କ'ଣ ହେବ ଭାବନ୍ତୁ, କୁଆଡ଼େ ବୁଲିବେ କେଜାଣି। ତ ଚାଲ। ଏ ଭାଇ, ଗିଗି ତା ମାମୁଁ ସାଙ୍ଗରେ ପଳେଇଲା। ଏସବୁ ବର୍ଷା ହେଉଛି, ସବୁ ହେଉଛି, ସେ ମହୁ ପଣା କ'ଣ ଭାଙ୍ଗୁନି? ଏ ପରଫେକ୍ଟ ଜାଗାରେ ଅଛି। ଗିଗିର ମାମା ଆସିଗଲା। ମାମାକୁ ଦେଖିକି ସେ ବର୍ତ୍ତମାନ ବାୟା ହେଇଯିବ। ଦେଖ, ହ୍ୟାଲୋ, କଙ୍କଡ଼ା ତରକାରୀ କି ଚିଙ୍ଗୁଡ଼ି ଖାଇ ଦେଇକି ବାହାରିଲୁ ରେ? କଙ୍କଡ଼ା ତରକାରୀ କି ଚିଙ୍ଗୁଡ଼ି ମସଲା ଖାଇକି ବାହାରୁଛୁ? ଖାଇନୁ? କ'ଣ କିଣିବୁ ରେ? କ'ଣ କିଣିବୁ ଯାଇକି? ହଉ, ଆସିଲେ ଦେଖିବା କ'ଣ କିଣିକି ଆଣୁଛୁ। ଆସିଲେ ଦେଖିବା ସବୁ କ'ଣ କିଣିକି ଆସୁଛ। ଏଠି ଗାଡ଼ି ଟିକେ ପୋଛା ଚାଲିଛି ସାମ୍ନାଟା। ସ୍ୱାମୀ ସ୍ତ୍ରୀ ତାଙ୍କ କାରକୁ ପୋଛି ଦେଉଛନ୍ତି ଭଲସେ। ଗାଡ଼ି ସବୁ ପଳେଇବେ ମାର୍କେଟ। ଚାଲ ବସ। ଏ ଯାଇଥିଲେ ଏମାନେ, ଏବେ 7:30 ପାଖାପାଖି ହେଲାଣି, ଆସିଲେ। ଏତେ ସାରା ଜିନିଷ ଆସିଛି, କ'ଣ କ'ଣ ସବୁ ଜିନିଷ ଅଛି ଆସିଛି, ଆପଣମାନଙ୍କ ସହିତ ସେୟାର କରିବୁ। ତ ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ୱାଓ, କେତେ ସାରା ଜିନିଷ। ସେମାନେ ଯେଉଁ ଯାଇଥିଲେ ସପିଂ କରିବାକୁ, ତ କ'ଣ କ'ଣ ସବୁ ଆଣିଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ରହିଲା ଦେଖନ୍ତୁ, ଚୁଡ଼ି ଦୁଇଟା ରହିଲା। ଏଇଟା ପିଙ୍କ କଲର୍, ଏଇଟା ମେରୁନ୍ କଲର୍ର ରହିଲା। ତ ବଢ଼ିଆ ଲାଗୁଛି ବି। ଦେଖନ୍ତୁ, ଏଇଟା ଗୋଟେ ଫାଇଲ୍ ଅଛି ସବୁ ଜିନିଷ ରଖିବା ପାଇଁ। ଏଠି ଦେଖନ୍ତୁ, ବହୁତ ସାରା ହ୍ୟାଙ୍ଗର ଆସିଛି। ତ ମାମୁଁ ବହୁତ ଦାୟିତ୍ୱରେ ରଖନ୍ତି ଡ୍ରେସ୍, ତ ସେଥିପାଇଁ କି ହ୍ୟାଙ୍ଗର ଆସିଛି। ଏଠି ଦେଖନ୍ତୁ, ତିନିଟା ବଢ଼ିଆ ବଢ଼ିଆ ବାଉଲ ରହିଲା, ପୁରା ବଢ଼ିଆ ଲାଗୁଛି।
99ରେ ନା?
99। ଆଉ ଏଇଟା ଦେଖନ୍ତୁ, buy one get one free। ଏଇଟା କିଣିଲେ ଏଇଟା ଫ୍ରି।
ଗୋଟେ ଗୋଟେ ନାଇନ୍, ସେଇଟା 99।
ଗୋଟେ ଗୋଟେ 99, କିନ୍ତୁ ଆଉ ଗୋଟେ କିଣିଲେ ଆଉ ଗୋଟେ ଫ୍ରି। ତ ଏଇଟା ବି ଦେଖନ୍ତୁ, ସେମ୍ କିନ୍ତୁ କଲର୍ ଡିଫରେଣ୍ଟ ଅଛି। ଏଇଟା ଦେଖନ୍ତୁ, କଦଳୀ ପତ୍ର। ଏଥିରେ ସବୁ ମାନେ ଯେଉଁ ରେସିପି ଆମର ହେଉଛି, ତ ସେଇଟା ପ୍ଲେଟିଂ କରିବାକୁ ସୁବିଧା ହେବ। ତ ଆପଣମାନେ ଯଦି ଆମର ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଯାଇକି କ୍ରିୟାଂଶ ଫ୍ୟାମିଲିରୁ ବ୍ଲଗ୍ ଦେଖନ୍ତୁ। ଦେଖନ୍ତୁ, ଗୋଟେ କପ୍ ସେଟ୍ ଅଛି, ପୁରା ଡିଜାଇନ୍ ଅଛି, ଦେଖିଦିଅନ୍ତୁ। ଗୋଟେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ଯେଉଁ ଟ୍ରାଡ଼ିସନାଲ୍ କଲଚର୍ ଅଛି, ସବୁ ଚିତ୍ର ଗୁଡ଼ାକ ବଢ଼ିଆ ଅଛି। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଅଛି। ତ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ବଢ଼ିଆ ଛୋଟ ଛୋଟ ଜାର୍ ଅଛି। ଡ୍ରାଏ ଫ୍ରୁଟ୍ସ ରଖିପାରିବେ, ଘିଅ ରଖିପାରିବେ, ଯାହା ବି ଆପଣ ଚାହିଁବେ ରଖିପାରିବେ, ମସଲା ମସଲି ବି ରଖିପାରିବେ। ତ ବଢ଼ିଆ ହେଇଛି। ତ ଏଇଟା ଦେଖନ୍ତୁ, ଗୋଟେ ସାବୁନର ରହିଗଲା ସେଟ୍, ଚାରିଟା ଅଛି। ଏଇଟା ଗୋଟେ ପେଷ୍ଟ, ଏଇଟା ଗୋଟେ ଫେସ୍ ୱାଶ୍।
ଏଇଟା ଦେଖନ୍ତୁ, ତିନିଟା ବ୍ରସ୍ ଅଛି, ଦୁଇଟା କିଣିବ ଗୋଟେ ଫ୍ରି। ଆଉ ଏଇଟା ଗୋଟେ ମସ୍ତ ଚାହା ଚଣା। ତ ଦେଖନ୍ତୁ, ଯାହା ବି କିଣିଲୁ, ମାନେ କିଣିଲେ ମାନେ ଆମେ ସବୁ ଆପଣମାନଙ୍କ ସହିତ ସେୟାର କରୁଛୁ। ତାପରେ ଦେଖିବେ କ'ଣ ସବୁ ଅଛି। ଏଠି ଦେଖନ୍ତୁ, ରୁମାଲ ରହିଗଲା। ଏସବୁ ଦେଖନ୍ତୁ, ଗଞ୍ଜି ମାମୁଁ ପାଇଁ, ତାପରେ ଶିବାମୁଙ୍କ ପାଇଁ, ତାପରେ ଚିଣ୍ଟୁ ମାମୁଙ୍କ ପାଇଁ, ସମସ୍ତଙ୍କ ପାଇଁ ଗଞ୍ଜି ଆସିଛି। ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗଞ୍ଜି। ଏଠି ଗୋଟେ ରହିଗଲା ଗଞ୍ଜି। ଏଇଠି ଦେଖନ୍ତୁ ଆଉ ଗୋଟେ ଗଞ୍ଜି। ଏଇଟା ବି ଗୋଟେ, ଏଇଟା ବି ଗୋଟେ ବଢ଼ିଆ ବଢ଼ିଆ କଲର୍ର ବି ଅଛି, ବଢ଼ିଆ ବଢ଼ିଆ ଡିଜାଇନର ବି ଅଛି। ଦେଖିଦିଅନ୍ତୁ, ମସ୍ତ ହେଇଛି। ଏଠି ଦେଖନ୍ତୁ, ଗୋଟେ ବ୍ଲାକ୍ର ଲେଗିନ୍ସ ପ୍ୟାଣ୍ଟ ରହିଗଲା। ଆଉ ଏଇଠି ଦେଖନ୍ତୁ, ନାଇଟି ଦୁଇଟା ରହିଗଲା, ରେଡ଼୍ର ଗୋଟେ ଆଉ ଗୋଟେ ଏଇଟା ଘିଅ କଲର୍ର ଗୋଟେ, ବଢ଼ିଆ ଲାଗୁଛି। ଆଉ କ'ଣ ଅଛି? ତ ଫାଇନାଲି ଏତେ ସାରା ଦେଖିଦିଅନ୍ତୁ, ଯାହା ଯାହା ଆମର ସବୁ ଆଜି ସପିଂ ହେଇଥିଲା। ତ ଦେଖନ୍ତୁ, ବହୁତ ସାରା ଜିନିଷ ଏକାଠି କଲା ପରେ ହେଉଛି। ତ ଦେଖନ୍ତୁ, କେତେ ସାରା ଜିନିଷ ଆମେ ସପିଂ କରୁଛୁ।
ଆଶା କରୁଛି ଆଜିର ଏହି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଦେଖିଲେ ଆକ୍ଚୁଆଲି ଆମର ଆଜି ଗାଁରୁ କ'ଣ କ'ଣ ଆସିଥିଲା ଆଉ ସପିଂ ସବୁ କ'ଣ କ'ଣ ହେଲା। ତ ଯେଉଁମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଆଉ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ସପୋର୍ଟ କଲେ ଆମେ ଆଗକୁ ନିହାତି ବଢ଼ିପାରିବୁ। ଜୟ ଜଗନ୍ନାଥ।